ଭାରତ-ପାକିସ୍ତାନର ବନ୍ଧୁତା। ବୁଡ଼ି ଯାଉଥିବା 12 ନାବିକଙ୍କର ଡଙ୍ଗାରୁ 12 ନାବିକଙ୍କୁ ଉଦ୍ଧାର କଲେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଏ ପୁରା ଅପରେସନରେ ସହଯୋଗ କଲା ପାକିସ୍ତାନ ସାମୁଦ୍ରିକ ସୁରକ୍ଷା ସଂସ୍ଥା ବା PMSA, Pakistan Maritime Security Agency। ଦ୍ୱାରକାଠାରୁ 270 kilometre ଦୂରରେ ବୁଡ଼ି ଯାଉଥିଲା ଜାହାଜ, ପାକିସ୍ତାନୀ ଅଞ୍ଚଳରେ ବୁଡ଼ି ଯାଉଥିଲା ଭାରତୀୟ ପଣ୍ୟ ଜାହାଜ। ତେବେ ଅନ୍ତର୍ଜାତୀୟ ସହଯୋଗ ବୁଝାମଣା ଆଧାରରେ ଉଭୟ ପରସ୍ପରଙ୍କୁ ସହଯୋଗ କରିଛନ୍ତି ଏବଂ ଭାରତୀୟ କୋଷ୍ଟଗାର୍ଡ ତାଙ୍କୁ ପାକିସ୍ତାନର ସହଯୋଗରେ ବା ପାକିସ୍ତାନ ଏୟାରକ୍ରାଫ୍ଟ ସହଯୋଗରେ ବୁଡ଼ି ଯାଉଥିବା ଡଙ୍ଗାରୁ ନାବିକମାନଙ୍କୁ ଉଦ୍ଧାର କରାଯାଇଛି। ଇଏ ପୁଣି ଥରେ ଜଳ ଭିତରେ ବା ସମୁଦ୍ର ଭିତରେ ଏକ ସାମରିକ ସମର୍ଥନର ଚିତ୍ର ଦେଖିବାକୁ ମିଳୁଛି। ମଝି ସମୁଦ୍ରରେ ଭାରତ-ପାକିସ୍ତାନର ବନ୍ଧୁତା ବୋଲି କୁହାଯାଉଛି। ବିଭିନ୍ନ ସମୟରେ ଯେତେବେଳେ ସମୁଦ୍ର ପଥରେ ମତ୍ସ୍ୟଜୀବୀମାନେ ଲକ୍ଷ୍ୟ ଭ୍ରଷ୍ଟ ହୋଇ ଅନ୍ୟ ଜାଗାକୁ ଚାଲିଯାଆନ୍ତି ବା ସୀମା ବାହାରକୁ ଚାଲିଯାଆନ୍ତି, ଯାହା ବୁଝାମଣା ଭିତରେ ନଥାଏ, ସେତେବେଳେ ପରସ୍ପର ବିରୋଧରେ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନେଉଥିବାର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଏଭଳି ଏକ ଘଟଣା ଆସୁଛି ଯାହା ଗତକାଲି ଘଟିଛି ଦ୍ୱାରକାଠାରୁ 270 କିଲୋମିଟର ଦୂରରେ। ଯେତେବେଳେ ଆରବ ସାଗରରେ ଇଏ ପଣ୍ୟ ଜାହାଜଟି ଯାଉଥିଲା, ସେତେବେଳେ ପଣ୍ୟ ଜାହାଜଟି ସମୁଦ୍ର ମଝିରେ ବୁଡ଼ିବାକୁ ଆରମ୍ଭ କରିଥିଲା ଏବଂ ତତ୍କ୍ଷଣାତ୍ ଭାରତୀୟ କୋଷ୍ଟଗାର୍ଡକୁ ଏ ଖବର ମିଳିବା ପରେ ସେମାନେ ଯାଇ ପହଞ୍ଚିଥିଲେ ଏବଂ ପାକିସ୍ତାନ ଏୟାରକ୍ରାଫ୍ଟର ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି।
द्वारा 12 जीवन को हम लोगों ने, जो कि यहाँ से 270, द्वारका से 270 किलोमीटर दूर थे, ये लोग अपने धाव MV अल परनपीर में, उसमें से वो धाव 2 दिसंबर को पोरबंदर से चला था और बंदर अब्बास ओमान की तरफ जा रहा था। रास्ते में किसी तकनीकी कारण से इसमें जहाज में पानी भरने लगा, फ्लडिंग हुआ और उस फ्लडिंग के कारण जहाज 4 दिसंबर की सवेरे 9 बजे सिंक हो गया। उसके सिंक होने के बाद जो डिस्ट्रेस कॉल था धाव का, वो MRCC Mumbai ने रिसीव किया और MRCC Mumbai ने इमीडिएटली हमारे हेडक्वार्टर नॉर्थ वेस्ट को अलर्ट किया और सारे शिप्स इन एरियाज को अलर्ट किया और साथ ही साथ क्योंकि इस वेसल के डूबने की पोजीशन पाकिस्तान SRR में थी, पाकिस्तान MRCC को भी अलर्ट किया गया। ये एक क्लोजली कोऑर्डिनेटेड ऑपरेशन था between Indian MRCC and Pakistani MRCC, wherein Pakistani MRCC also launched their aircraft PMSA Defender for locating the distressed vessel. जैसा कि मैंने बताया, भारतीय जो हमारी MRCC Mumbai है उसके द्वारा जो अलर्ट किए गए थे मर्चेंट वेसल, उसमें MV Cosco glory भी स्थान पर पहुंचा। पाकिस्तानी MSA द्वारा लॉन्च किया गया एयरक्राफ्ट डिफेंडर भी वहां पर पहुंचा और तब तक हमारे हेडक्वार्टर नॉर्थ वेस्ट ने हमारे शिप सार्थक को, जो कि फॉरवर्ड एरिया डिप्लॉयमेंट था, उसको भी डाइवर्ट किया। वो भी अपनी मैक्सिमम स्पीड से इमीडिएटली सेम टाइम पर वहाँ पहुँचा और इन दोनों वेसल्स के द्वारा, जिसमें कि PMSA aircraft द्वारा भी मदद की गई सर्वाइवर्स को लोकेट करने में, हमारे शिप ने 12 सर्वाइवर्स को एक छोटी डिंगी में पाया और उनको पाने के बाद उनको उसमें से रेस्क्यू किया गया। उनका शिप में लाके मेडिकल एग्जामिनेशन किया गया। उनकी हालत वगैरह सब ठीक ठाक थी, सब स्वस्थ थे।
ତ ଆପଣ ଶୁଣୁଥିଲେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଅଧିକାରୀଙ୍କର ଇଏ ପ୍ରତିକ୍ରିୟା। ଆମ ସହିତ ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ବାବଦରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଅନେକ ସମୟରେ ଏଭଳି ଘଟଣା ସମୁଦ୍ର ଭିତରେ ନଜରକୁ ଆସେ, କିନ୍ତୁ ଇଏ ଗୋଟିଏ ଘଟଣା ଯାହାକି ସମୁଦ୍ର ପଥରେ ସହଭାଗିତାକୁ ନେଇ ଯେଉଁ ଚୁକ୍ତି, ଯେଉଁ ଆଲୋଚନା ହୁଏ ବିଭିନ୍ନ ସମୟରେ, ତାହାର ଗୋଟେ ଉଦାହରଣ ଦେଖିବାକୁ ମିଳିଛି କି? ଏଥିରୁ କ'ଣ ବୁଝିବାକୁ ପଡ଼ିବ କି ପାକିସ୍ତାନ କେଉଁ ମେକାନିଜମରେ ଇଏ ସାହାଯ୍ୟ କରିଥିବ, ଇଏ ସହଯୋଗ କରିଥିବ?
ଦେଖନ୍ତୁ, ଅନ୍ତର୍ଜାତୀୟ ଜଳ ପଥରେ ବା ସାମୁଦ୍ରିକ ଅଞ୍ଚଳରେ ପରସ୍ପରକୁ ସହଯୋଗ କରିବା ନେଇକରି ଗୋଟେ ଲିଖିତ ବୁଝାମଣା ରହିଛି, ଯାହାକୁ ସମୁଦ୍ରରେ କାରବାର କରୁଥିବା, ସମୁଦ୍ରରେ ଗତିବିଧି ରଖିଥିବା ସମସ୍ତ ଦେଶ ମାନିଥାନ୍ତି ଏବଂ ସେଇ ଅନ୍ତର୍ଜାତୀୟ ଚୁକ୍ତି ଅନୁଯାୟୀ ପାକିସ୍ତାନ ଏ କାମ କରିବା ପାଇଁ ବାଧ୍ୟ, ଭାରତ ବି କରିବା ପାଇଁ ବାଧ୍ୟ, ଯେକୌଣସି ଦେଶ ଏ କାମ କରିବା ପାଇଁ ବାଧ୍ୟ। କିନ୍ତୁ ପ୍ରମ୍ପଟଲି ଆକ୍ଟ କରିବା ଇଏ ହେଉଛି ପ୍ରକୃତ ବନ୍ଧୁତା ଏବଂ ଯାହା ପାକିସ୍ତାନ କରିଛି। ତେଣୁ କରିକି ପାକିସ୍ତାନକୁ ଆମେ ଏଥିରେ ନିହାତି ଭାବରେ ପ୍ରଶଂସା କରିବା, କାରଣ ଏଇ ଯେଉଁ ଜାହାଜ ଅଲ୍ ପିରନ ପୀର, ଇଏ ଯେତେବେଳେ ଇରାନରୁ ପୋରବନ୍ଦରକୁ ଆସୁଥିଲା, ସେହି ସମୟରେ ପାକିସ୍ତାନୀ ସୀମା ପାଖରେ ବା ପାକିସ୍ତାନର ଯେଉଁ ଅଞ୍ଚଳ ରହିଛି, ଏଇଠି ହିଁ ବୁଡ଼ିଗଲା ଏବଂ ପାଣି ମାନେ କୌଣସି କାରଣରୁ କିଛି ଟେକ୍ନିକାଲ ଫଲ୍ଟ ଯୋଗୁଁ ସେ ଜାହାଜ ଭିତରେ ପାଣି ପଶିବା ଆରମ୍ଭ କଲା ଏବଂ ପାଣି ଯେତେବେଳେ ଅଧିକା ହେଇଗଲା, ଜାହାଜଟି ବୁଡ଼ିବାକୁ ବସିଲା, ସେଥିରେ ଥିବା ସମସ୍ତ ନାବିକ 12 ଜଣ ଯାକ, ଯେଉଁମାନେ କି ଭାରତୀୟ, ସେମାନେ ଗୋଟେ ଛୋଟ ମାନେ ରେସ୍କ୍ୟୁ ବୋଟ୍ରେ ସେମାନେ ଡେଇଁ ପଡ଼ିଲେ ସମୁଦ୍ର ଭିତରକୁ ଏବଂ ସେମାନେ ଡିଷ୍ଟ୍ରେସ୍ କଲ୍ ଦେଇଥିଲେ। ଏଇ ଯେଉଁ ଡିଷ୍ଟ୍ରେସ୍ କଲ୍ ଦେଇଥିଲେ, ସେ କଲ୍ଟି ମୁମ୍ବାଇ ଯେଉଁ ଡିଷ୍ଟ୍ରେସ୍ କଲ୍ ସେଣ୍ଟର ରହିଛି ବା ଯେଉଁଠୁ ରେସ୍ପଣ୍ଡ କରାଯାଏ, ସେ ହେଡ଼କ୍ୱାର୍ଟରରେ ରିସିଭ୍ ହେଲା ଏବଂ ତୁରନ୍ତ ସେ ପୋରବନ୍ଦରକୁ ଜଣେଇଲା ବା ଏପଟ ଦ୍ୱାରକା ଅଞ୍ଚଳରେ ଥିବା ଆମର ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଜାହାଜ ଯେଉଁଟାକ ସାର୍ଥକ, ସେ ତାକୁ ମଧ୍ୟ ଇନଫର୍ମ କରାଗଲା। ତାପରେ ସାର୍ଥକ ସେଠିକୁ ମୁଭ୍ କଲା। ସାର୍ଥକ ମୁଭ୍ କରିବା ପୂର୍ବରୁ ପାକିସ୍ତାନୀ ଯେଉଁ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି, PMSA ଯାହାକୁ କହୁଛନ୍ତି, ତାର ଯଦି ଆଉ ଗୋଟେ ଜାହାଜ, ସିଏ ମଧ୍ୟ ଘଟଣାସ୍ଥଳକୁ ମୁହାଁଇଲା ଏବଂ ଉଭୟ ଜାହାଜ ଠିକ୍ ସମୟରେ ସେହି ସ୍ଥାନରେ ପହଞ୍ଚିଲେ ଏବଂ ସେ ନାବିକମାନଙ୍କୁ ଉଦ୍ଧାର କଲେ। ଖାଲି ସେତିକି ନୁହେଁ, ଏଇ ଯେଉଁ ନାବିକମାନଙ୍କୁ ଉଦ୍ଧାର କରିବାରେ ଅନ୍ୟ ଗୋଟେ ଆଉ ଗୋଟେ କାର୍ଗୋ ଭେସେଲ, ସେ ମଧ୍ୟ ସହଯୋଗ କରିଛି। ତେଣୁ ମୋଟାମୋଟି ସମସ୍ତଙ୍କ ସହଯୋଗରେ ଏଇ ଯେଉଁ 12 ଜଣ ନାବିକମାନଙ୍କୁ ବଞ୍ଚେଇ ଦିଆଗଲା ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବରେ କୂଳକୁ ଅଣାଗଲା।
ନିହାତି ଭାବରେ ଇଏ ବର୍ତ୍ତମାନ ସମୁଦ୍ର ପଥରେ ବା ଜଳପଥରେ ଯେଉଁ ସହଯୋଗୀ ବା ସହଭାଗିତା ପାଇଁ ଯେଉଁ ଚୁକ୍ତି ହୋଇଛି ବା ଯେଉଁ ବୁଝାମଣା ହୋଇଛି, ଏ ଜରିଆରେ ଏ ସାହାଯ୍ୟ ମିଳିଥିବା କଥା କୁହାଯାଉଛି। ବିକ୍ରମ, ଅନେକ ଘଟଣା ଆସେ, ତା ଭିତରେ କିଛି ମନେ ପଡୁଛି କି ନଭେମ୍ବର ମାସରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା, ଯେତେବେଳେ କି ଆମେ ପ୍ରସାରଣ କରୁଥିଲେ କି କେମିତି ଆମର ଜଳପଥ ବାହାରକୁ ଚାଲି ଯାଇଥିବାର ଅଭିଯୋଗ କରି ବା ପାକିସ୍ତାନ ଜଳପଥ ଭିତରକୁ ପ୍ରବେଶ କରିଥିବାର ଅଭିଯୋଗ କରି ପାକିସ୍ତାନର ଗୋଟିଏ କୋଷ୍ଟଗାର୍ଡର ଜାହାଜ ଆମର ମତ୍ସ୍ୟଜୀବୀମାନଙ୍କୁ ନେଇକି ଚାଲି ଯାଉଥିଲେ। ତାପରେ ତତ୍କ୍ଷଣାତ୍ ସେଇ କୋଷ୍ଟଗାର୍ଡ ତରଫରୁ ଉଦ୍ୟମ କରାଗଲା ଏବଂ ଯୋଗାଯୋଗ କରିକି ସେମାନଙ୍କୁ ଫେରାଇ ଅଣାଗଲା। ତ ସମୁଦ୍ରରେ ବିଭିନ୍ନ ସମୟରେ ଏମିତି ଘଟଣା ଘଟେ, ଏମିତି ଚିତ୍ର ଦେଖିବାକୁ ମିଳେ। ତାରି ଭିତରେ ଇଏ ଦୃଶ୍ୟ କ'ଣ ବୟାନ କରୁଛି କି ଯଦି ପରସ୍ପର ସହିତ ସହଯୋଗ ରହିବ ସମୁଦ୍ର ପଥରେ, ତାହେଲେ ସେମାନେ ବି ତାଙ୍କ ଜାଗାରେ ସୁରକ୍ଷିତ ରହିବେ ଏବଂ ଆମେ ବି ଆମ ଜାଗାରେ ସୁରକ୍ଷିତ ରହିବେ, ନା ଆଉ କ'ଣ ବାର୍ତ୍ତା ଦଉଛି ଏଠି?
ଦେଖନ୍ତୁ, ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ପରସ୍ପର ମାନେ ପ୍ରତ୍ୟେକ ଦେଶର ଗୋଟେ ଜଳସୀମା ନିର୍ଦ୍ଧାରଣ କରାଯାଇଛି, ତାହା ହେଉଛି 9 ନଟିକାଲ ମାଇଲ୍ସ, ଯୋଉଟାକି ପାଖାପାଖି ଆମେ ଯଦି କହିବା ଗୋଟେ 18 କିଲୋମିଟର, 19 କିଲୋମିଟର ପର୍ଯ୍ୟନ୍ତ ହେବ ବା 15-17 କିଲୋମିଟର ପର୍ଯ୍ୟନ୍ତ ହେବ ସାମୁଦ୍ରିକ ସୀମା ଭିତରେ। ସେ ଭିତରେ ସମ୍ପୃକ୍ତ ଦେଶର ଏକ୍ସକ୍ଲୁସିଭ ରାଇଟ୍ ରହିଛି, ଅର୍ଥାତ୍ ତା ଭିତରକୁ ପ୍ରବେଶ କଲେ ସେ ଦେଶ ନିହାତି ଭାବରେ ବାଧା ଦେବ। କିନ୍ତୁ ଅନ୍ୟ ଅଞ୍ଚଳରୁ, ମାନେ ଅନ୍ୟ ଦେଶର ଅଞ୍ଚଳରେ କିମ୍ବା ଅନ୍ତର୍ଜାତୀୟ ସୀମାରୁ ଆପଣ କାହାରିକୁ ମାନେ ଅପହରଣ ବା କାହାରିକୁ କବ୍ଜାକୁ ନେଇପାରିବେ ନାହିଁ। ଅନ୍ତର୍ଜାତୀୟ ସୀମା, ଅନ୍ତର୍ଜାତୀୟ ଜଳ ଯେଉଁ ଅଞ୍ଚଳ ରହିଛି, ସାମୁଦ୍ରିକ ଅଞ୍ଚଳ ରହିଛି, ଏ ସମସ୍ତଙ୍କ ପାଇଁ ଖୋଲା ରହିଛି। କିନ୍ତୁ ସେତେବେଳେ ଯେଉଁ ଘଟଣା ଘଟୁଥିଲା, ସେ ଅନ୍ତର୍ଜାତୀୟ ଅଞ୍ଚଳରୁ ପାକିସ୍ତାନୀ କୋଷ୍ଟଗାର୍ଡ ନେଇଯାଉଥିଲା ଭାରତୀୟ ନାବିକମାନଙ୍କୁ। ତେଣୁ ଭାରତୀୟ କୋଷ୍ଟଗାର୍ଡ ତାକୁ ବାଧା ଦେଲା ଏବଂ ସେମାନଙ୍କୁ ଉଦ୍ଧାର କରିକି ଆଣିଲା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଇଏ ପାକିସ୍ତାନୀ ସୀମା ଭିତରେ ଭାରତୀୟ ଜାହାଜ ବୁଡ଼ି ଯାଉଥିଲା। ତେଣୁ ଭାରତୀୟ ଜାହାଜ ବୁଡ଼ିଗଲା ବେଳେ ସେଥିରେ ଥିବା ଭାରତୀୟ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ୟମ କରାଗଲା। ପାକିସ୍ତାନୀ ଯେଉଁ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି ବା ତାଙ୍କର ଯେଉଁ କୋଷ୍ଟଗାର୍ଡ ରହିଛି, ସେମାନେ ମଧ୍ୟ ସହଯୋଗ କଲେ। ଅର୍ଥାତ୍ ଇଏ ଗୋଟେ ସହଯୋଗର କଥା। ସମୁଦ୍ର ହେଉଛି ସହଯୋଗର ସ୍ଥାନ। ସେଠି ଯଦି ଆପଣ ସେଠି ଅଲଗା ଏମିତି ଜଳପଥରେ ମାନେ ସ୍ଥଳପଥ ଭଳିଆ ସବୁ ସୁବିଧା ନାହିଁ ଯେ ଆପଣଙ୍କୁ କିଏ ସହଯୋଗ ନ କଲେ ଆପଣଙ୍କ ପାଖେ ଅଲଗା ବିକଳ୍ପ ରହିଛି। ସେଠି କେବଳ ସହଯୋଗ କରିବାକୁ ହେଲେ ପାଖରେ ଥିବା ଜାହାଜ। ତେଣୁକରିକି ନିହାତି ଭାବରେ ପାକିସ୍ତାନ ଯାହା କରିଛି ତାହା ହିଁ କର୍ତ୍ତବ୍ୟ। ଭାରତୀୟ ଅଞ୍ଚଳରେ ହେଇଥିଲେ ଭାରତ ମଧ୍ୟ ସମାନ କଥା କରିଥାନ୍ତା, ବ୍ରିଟେନ ମଧ୍ୟ କରିଥାନ୍ତା, ଯେକୌଣସି ଦେଶ ସେ କରିବା ପାଇଁ ବାଧ୍ୟ, ଅନ୍ତର୍ଜାତୀୟ ଚୁକ୍ତି ରହିଛି। କିନ୍ତୁ ତାକୁ କେତେ ସହୃଦୟତାର ସହିତ କରାଯାଉଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ପାକିସ୍ତାନ ଏ ଦିଗରେ ନିହାତି ଭାବରେ ବିଶାଳ ହୃଦୟର ପରିଚୟ ଦେଇଛି। ଭାରତୀୟ କୋଷ୍ଟଗାର୍ଡ ବି ତାକୁ ଆପ୍ରିସିଏଟ୍ କରିଛି, ତାର ପ୍ରଶଂସା କରିଛି ଏବଂ ଆମେ ଭାରତୀୟମାନେ ମଧ୍ୟ ପାକିସ୍ତାନର ଏଇ ଉଦ୍ୟମର ପ୍ରଶଂସା କରିବା ଦରକାର। ଖାଲି ସେତିକି ନୁହେଁ, ସେମାନେ ଯେଉଁଭଳି ଭାବରେ ମାନେ
ବିକ୍ରମ, ସାଧାରଣ ଲୋକମାନଙ୍କ ଭିତରେ ପ୍ରଶ୍ନ ଆସିବ, କାରଣ ଡିସେମ୍ବର 4 ତାରିଖରେ ଆମେ ନୌସେନା ଦିବସ ପାଳନ କରିଛନ୍ତି ଏବଂ ନୌସେନା ଦିବସର ଇତିହାସ ମଧ୍ୟ ସମସ୍ତେ ଉଣା ଅଧିକେ ଜାଣିଛନ୍ତି। ଆମେ ମଧ୍ୟ ବାରମ୍ବାର ଦର୍ଶକଙ୍କ ଏ ବାବଦରେ କହିଛୁ କି 1971 ମସିହାରେ ପାକିସ୍ତାନ ସହିତ ଆମର କେମିତି ଯୁଦ୍ଧ ହୋଇଥିଲା, ସେଥିରେ କେମିତି ଭାରତୀୟ ନୌସେନା ବିଜୟ ହାସଲ କରିଥିଲା। ତ ସେତେବେଳର ଚିତ୍ର ବା ସେଇ ଖବର, ତାରି ଭିତରେ ଏଭଳି ଏକ ଖବର ଆସୁଛି କି ଭାରତୀୟ ଯେଉଁମାନେ ନାବିକମାନେ ରହିଛନ୍ତି ସେମାନେ ବୁଡ଼ି ଯାଉଥିବା ସମୟରେ ପାକିସ୍ତାନର ଯେଉଁ ଏୟାରକ୍ରାଫ୍ଟ ରହିଥିଲା ସହଯୋଗ କରିବା, ୟାକୁ ନେଇ ଲୋକମାନେ କ'ଣ ଭାବିବେ, ଲୋକମାନେ ୟାକୁ କେମିତି ଦେଖିବେ ବିକ୍ରମ?
ଦେଖନ୍ତୁ, ସିଧାସଳଖ କଥା, ବିବାଦ, ଯୁଦ୍ଧ ଏସବୁ।